ମାନେ ସବୁ ଖୋଜି ଖୋଜି ମୁଁ ଥକି ଗଲିଣି, କିନ୍ତୁ ମୋ ପୁଅକୁ ମୁଁ ପାଉନି। ମୋ ପୁଅକୁ ଖୋଜିକିରି ମୋ ନମ୍ବରରେ ଫୋନ୍ କରନ୍ତୁ, ଆପଣଙ୍କୁ ଏତିକି ଅନୁରୋଧ। କିଛି ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମୋର ହ୍ୟାଣ୍ଡିକ୍ୟାପ୍ଟ ପୁଅ କଲେଜରେ ପଢ଼ୁଥିଲା, ପଞ୍ଚପୁଲି କଲେଜରେ ସେକେଣ୍ଡ ଇୟର୍ ପଢ଼ୁଥିଲା। ସେଇଠୁ ନିଖୋଜ ହେଇଯାଇଛି। ମୁଁ ଖୋଜି ଖୋଜି ପାଉନି। ମୁଁ ଦୁନିଆ ଆଡ଼େ ଖୋଜି ସାରିଲିଣି, ପାଉନି। ବସଷ୍ଟାଣ୍ଡ, ପାରାଦ୍ୱୀପ, ମାନେ ଏରସମାଠୁ ଆରମ୍ଭ କରି ମାନେ ସବୁ ଖୋଜି ଖୋଜି ମୁଁ ଥକି ଗଲିଣି, କିନ୍ତୁ ମୋ ପୁଅକୁ ମୁଁ ପାଉନି। କିନ୍ତୁ ଦୟା କରିକିରି ଆପଣଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଖୋଜିକିରି ମୋ ଆଡ୍ରେସରେ, ଠିକଣାରେ ମୋତେ ପରମିସନ୍ ଦିଅ। ମୋ ପୁଅକୁ ଖୋଜିକିରି ମୋ ନମ୍ବରରେ ଫୋନ୍ କରନ୍ତୁ, ଆପଣଙ୍କୁ ଏତିକି ଅନୁରୋଧ। ହଁ, ପୁଅ ଯାଇଥିଲା କଲେଜ, କଲେଜ ଯାଇଥିଲା 23 ତାରିଖ ଦିନ। 23 ତାରିଖ ଦିନ ସବୁଦିନ ଯାଏ କଲେଜ, ଘରକୁ 2ଟା ବେଳେ ଫେରେଇ, କିନ୍ତୁ ସେଦିନ ଆଉ ଫେରିନି। ମୁଁ ଦୁନିଆ ଆଡ଼େ ଖୋଜିଲି, କିନ୍ତୁ ପାଇଲିନି। ଥାନାରେ ଯାଇ ଏଫଆଇଆର୍ ଦେଲି, ଏଫଆଇଆର୍ ଦେଇକିରି ଆସିଲି। ତଥାପି ଥାନାବାଲା ଖୋଜିବାରେ କହିଲେ ଆମେ ଖୋଜୁଛୁ ଆଉ ଖୋଜୁଛୁ ଖୋଜୁ ବୋଲି ମୁଁ 10 ଦିନ ତାଙ୍କ ପାଖକୁ ଦୌଡ଼ିଲି, କିନ୍ତୁ ଥାନାବାଲା କିଛି ଶୁଣିଲେନି। ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ କିଛି ଶୁଣିଲେନି, ଏମଏଲଏ କିଛି ଶୁଣିଲେନି। କିନ୍ତୁ ଜଗତସିଂହପୁର ଯାଇଥିଲି, ଏସ୍ପି ପାଖକୁ, ଜଗତସିଂହପୁର କିଛି ଶୁଣିଲେନି। କଲେକ୍ଟର ପାଖକୁ ଯାଇଥିଲି, କଲେକ୍ଟର କିଛି ଶୁଣିଲେନି। ଆମ ଗାଁ ସରପଞ୍ଚ ବି ସେ କିଛି ବି ଶୁଣିଲେନି, ମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। କହିଲେ ଆମେ ତ ଖୋଜୁଛୁ ଆଉ ସୁଇଚ୍ ଅଫ୍ କରିଦେଲେ।
ଘଟଣା ରହିବ ଆପଣ ଜାଣିଲେ?
ଆମ ରେଢ଼ାଖୋଲରୁ ଆମ ନମ୍ବରରେ ଫୋନ୍ ଆସିଲା, ଆମ ନମ୍ବରରେ ଫୋନ୍ ଆସିଲା, କହିଲା ଏ ପୁଅର ଆଧାର କାର୍ଡ଼ରୁ ଆମେ ଫୋନ୍ ନମ୍ବର ପାଇଲୁ, ଫୋନ୍ କଲୁ ଆପଣଙ୍କୁ। ଆଉ ଏ ପୁଅ ରେଢ଼ାଖୋଲରେ ମାନେ ମୋ ସିଟ୍ରେ ବସିଥିଲା, ଡକୁମେଣ୍ଟ ସବୁ ପଡ଼ିଥିଲା। ତଥାପି ଆମେ ଥାନାକୁ ନେଇକି ତା'ର ନମ୍ବର ଦେଲୁ। ସିଏ ସବୁ ଡକୁମେଣ୍ଟ ଥାନାକୁ ଛାଡ଼ିଥିଲେ, ପୋଲିସ ଷ୍ଟେସନକୁ ସବୁ ଡକୁମେଣ୍ଟ, ତା'ର I card, Aadhaar card ଆଉ ଗାମୁଛା, କଲେଜ ବହି ସବୁ ଛାଡ଼ିଥିଲେ। କହିଲେ ସେ ପୁଅ ପାଣି ପିଇବାକୁ ଓହ୍ଲେଇଥିଲା, କିନ୍ତୁ ଆଉ ଟ୍ରେନ୍ ଛାଡ଼ିଦେବା ଯୋଗୁରୁ ସେ ପୁଅ ଚଢ଼ି ପାରିନି, ସେଇ କଥା କହିଲେ। ଆଉ ମୁଁ ସେଇ ଯେଉଁ ପୋଲିସ ଷ୍ଟେସନକୁ ଆଣି ନମ୍ବର ଦେଲି, ନମ୍ବର ଯୋଗାଯୋଗ କରିକିରି ଥାନାବାଲା ସବୁ କଥା ସଂଗ୍ରହ କଲେ। ଥାନାବାଲା କହିଲେ ସେ ଭଲ ଲୋକଟା, ସେ ନମ୍ବର ଦେଇଛି ଆଉ ଡକୁମେଣ୍ଟ ଛାଡ଼ିଛି, ସେ ଭଲ ଝିଅଟା, ପୋଲିସ କିଛି ଆକ୍ସନ୍ ନେଲାନି। ତଥାପି ମୁଁ 10 ଥର ଥାନାବାଲାକୁ ଯାଇକି ରିକ୍ୱେଷ୍ଟ କରିଛି। ଥାନାବାଲା କହିଛି ସେ ପାଗଳଟା ବୁଲି ବୁଲି ଆସିବ, ଏତେ ଖୋଜୁଛ କାହିଁକି? ଥାନାବାଲା ଏଇ କଥା ମୋତେ କହିଛନ୍ତି।
ଖୋଜିବାକୁ ଯାଇଥିଲେ କି?
ଖୋଜିବାକୁ ମୁଁ ଗରିବ ମା, ମୋ ପାଖରେ ଏତେ ଅର୍ଥ କେଉଁଠୁ ଆଇବ, ମୁଁ ଖୋଜିବାକୁ ଯିବି? ଆଉ ମୁଁ ପୋଲିସର ସାହାଯ୍ୟ ନେଇଥିଲି, ପୋଲିସ ବାଲା ମୋତେ କ'ଣ କଲେ, ମାନେ ମୋ ପରିହାସ କରି ମୋତେ ଇଏ କରିଦେଲେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।